ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ ପିଆଜ ଶାଗର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ନିଶ୍ଚିନ୍ତ ଦେଖିବେ, ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଆପଣ ଦେଖିବେ। ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ବହୁତ ବନଉଥିବେ ପିଆଜ ଶାଗର ରେସିପି। ମୁଁ ଆଜି ଗୋଟେ ବନଉଛି, ଦେଖିବେ। ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଲାଇକ୍ ବି କରିଦିଅନ୍ତୁ। ଚାଲନ୍ତୁ ବନେଇବା ଆଜିର ପିଆଜ ଶାଗର ରେସିପିଟି। ମ୍ୟାକ୍ସ ଆମର ଦେଖନ୍ତୁ କ'ଣ କରୁଛି।
ଆପଣମାନଙ୍କୁ ଦେଖେଇ ଦେଉଛି ପିଆଜ ଶାଗ, ଦେଖନ୍ତୁ।
ଆଜି ଏ ଆଇଟମଟା ବନିବ, ଦେଖ।
ଆଜି ମୁଁ ବନଉଛି ପିଆଜ ଶାଗ।
କି କି ଅଛି ଏମିତି ଦେଖନ୍ତୁ। ପିଆଜ ଷଣ୍ଢାର ଆଜି ଗୋଟେ ନୂଆ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ନିଶ୍ଚିନ୍ତ ଦେଖିବେ, ଭିଡ଼ିଓ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ କେମିତି ବନେଇବି। ଆଉ ଦେହ ପାଇଁ ବି ଭଲ। ଚାଲନ୍ତୁ ବନେଇବା ଆମେ।
ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ପିଆଜ ଶାଗ ପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଛି, ପତ୍ରକୋବି, ଗାଜର ଛୋଟ ଛୋଟ କାଟିକି ରଖିଛି, ପିଆଜ ବି ଦୁଇଟା ନେଇଛି, କାଟିକି ରଖିଛି, ଆଉ ସିଝା ଆଳୁ ଆଉ ପିଆଜ ସଣ୍ଡା। ପିଆଜ ଶାଗ ମୁଁ ହାତେ କାଟିକିରି ଆଗେ ପକାଇ ଦେଉଛି କଂସାରେ। ତାପରେ ପିଆଜ ଦେଇଦେଲି। ପିଆଜ ଆପଣଙ୍କ ଇଚ୍ଛାରେ ଆଉ ଯେତିକି ଦେଇପାରିବେ। ପତ୍ରକୋବି, ଗାଜର ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁଗୁଡ଼ା ପକାଇଦେଲି। ସିଝା ଆଳୁ ନେଇଥିଲି, ଚାରିଟା ନେଇଛି ସିଝା ଆଳୁ, ଚାରି ଖଣ୍ଡ ହେଲେ ଦୁଇଟା ଆଳୁ ନେଇଛି। ଏବେ ଚିକେନ୍ ମସଲା ପାଉଡ଼ର ଟିକେ ପକାଇ ଦେଇଛି, ଲୁଣ ଟିକେ ପକାଇଦେଲି। ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ଟେଷ୍ଟି, ଛୁଆମାନଙ୍କ ପାଇଁ ଭଲ, ହେଲ୍ଦି। ହଳଦୀ ଗୁଣ୍ଡ ଟିକେ ପକାଇଲି, ମରିଚ ଗୁଣ୍ଡ ଟିକେ ପକାଇଲି। ଏବେ ସବୁ ଯାକ ମିଶାଇ ଦେବା ହାତରେ ପୁରା ଚକଟିକିରି। ଆଳୁଟା, ସିଝା ଆଳୁଟା ଦେଲେ କ'ଣ ହେଉଛି, ବାଇଣ୍ଡିଙ୍ଗ ପାଇଁ ଟିକେ କାମ ଦେଉଛି, ସେଥିପାଇଁ ଦେଇଛି। ବେସନ 2 ଚାମଚ ନେଇଯାଇଛି। ବେସନ ବି ନେବେ ଟିକେ 2 ଚାମଚ, ବେଶୀ ନେବେନି, 2 ଚାମଚ ନେଇଛି। ଗୋଳେଇଲି, ଏବେ ଗୋଳେଇ ରଖିଦେଇଛି। ତାୱା ଗରମ କରିଦେଲି, ତେଲ ଦେଇଦେଲି ଚାରିଆଡ଼େ। ଆପଣ ଯେଉଁ ସେପ୍ରେ ବି ବନେଇ ପାରିବେ, କଟଲେଟ୍ ସାଇଜ୍ର ସ୍କୋୟାର ବନାନ୍ତୁ କି ରାଉଣ୍ଡ ସେପ୍ର ବନାନ୍ତୁ କି ଅଣ୍ଡା ସେପ୍ର ବନାନ୍ତୁ, ଯେମିତି ଆପଣଙ୍କର ପସନ୍ଦ ସେ ସେପ୍ରେ ଆପଣ ବନେଇବେ। ମୁଁ ରାଉଣ୍ଡର କରିଛି, ଅଣ୍ଡା ସେପ୍ ବି କରିବି, ଏଇଟା ହେଇସାରିଲା ପରେ ଦେଖେଇଦେବି। ଅଣ୍ଡା ସେପ୍ର ବି କରିବି। ବହୁତ ଟେଷ୍ଟି, ଥରେ ବନେଇବେ ନିଶ୍ଚିନ୍ତ, ବହୁତ ଭଲ ଲାଗେ। ଖାଇଲେ ହିଁ ଜାଣିପାରିବେ ଆର ଟେଷ୍ଟ କେତିକି। ନିଶ୍ଚିନ୍ତ ଘରେ ବନାନ୍ତୁ। ଦେଖନ୍ତୁ, ମୁଁ ଅଣ୍ଡା ସେପ୍ରେ ବି ବନେଇଛି, ପିଲାମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ଧନିଆ ପତ୍ର ଟିକେ ମୁଁ ଉପରେ ପକାଇ ଦେଇଛି। ଧନିଆ ପତ୍ର ଦେଲେ ଆହୁରି ଟିକେ ଟେଷ୍ଟ ବଢ଼ିଯାଏ। ଆଗ ଥରଟାରେ ପକେଇନି, ପଛ ଥରଟାରେ ଧନିଆ ପତ୍ର ଟିକେ ଦେଇଦେଇଛି ଉପରେ। ବହୁତ ଟେଷ୍ଟି, ବହୁତ ସୁଆଦିଆ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପିଆଜ ଶାଗ ଭଜା। ନୂଆ ରେସିପି ନିଶ୍ଚିନ୍ତ ଘରେ ଟ୍ରାଏଲ୍ କରନ୍ତୁ, କହିବେ କେମିତି ହେଇଛି। ଏବେ ମୁଁ ଭାଇନାଙ୍କୁ ଦେଇଦେଲିଣି। ଭାଇନାଙ୍କର ଗ୍ୟାଷ୍ଟ୍ରିକ୍ ଦେହ ନା, ସେଥିପାଇଁ ମୁଁ ତାଙ୍କୁ ଜଲ୍ଦି ଟିକେ ଖାଇବାକୁ ଦେଇଛି। ମୋତେ ବି କହିଲେ ଖାଇ ପକା ବୋଲି, ମୁଁ ହେଲେ ଖାଇବାକୁ ବାଢ଼ି ଦେଇଛି। ମୁଁ ହେଲେ ବସିବି। ପୁଅ ସ୍କୁଲ ଯାଇଛି, ଆସିଲା ବେଳେ 2ଟା ଉପରେ ହେଇଯାଉଛି। ବୋବାଙ୍କର ହେଲେ ଖିଆ ସରିଲାଣି। ମୁଁ ଦେଖେଇ ଦେଉଛି ପିଆଜ ଶାଗ, ବହୁତ ଟେଷ୍ଟି, ଥରେ ନିଶ୍ଚିନ୍ତ ବନାନ୍ତୁ।
ପିଆଜ ଶାଗ ଭଜା ରେଡ଼ି ହେଇଗଲା। ଖାଇ ବସୁଛୁ, ଭାଇନାର ମୋର ଖାଇ ବସୁଛୁ। ପୁଅ ମୋର ସ୍କୁଲ ଯାଇଛି, ଆସିଲେ ସେ ଖାଇବ।
ଚାରୁ ବନେଇଥିଲି, ଆମ୍ବୁଲ ଚାରୁ, ଟେଷ୍ଟି ବାଲା। ଆପଣଙ୍କୁ କେଉଁଦିନ ଦେଖେଇବି ଆମ୍ବୁଲ ଚାରୁ ମୁଁ କେମିତି ବନଉଛି, ନିଶ୍ଚିନ୍ତ ଦେଖିବେ।
ଖାଇ ଖାଇ ଟିଭି ଦେଖୁଛୁ ଆମେ, କାର୍ଟୁନ୍ ଚ୍ୟାନେଲରେ ଗୋଟେ ଦେଖୁଛୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ।
ପିଆଜ ଶାଗ ଭଜାଟି ନିଶ୍ଚୟ ବନାନ୍ତୁ, ଟେଷ୍ଟ ପୁରା।
ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଗରମ ଗରମ ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ, ପିଲାମାନେ ବହୁତ ପସନ୍ଦ କରିବେ। ଯେଉଁମାନେ ଖାଉନାହାନ୍ତି ନିଶ୍ଚିନ୍ତ ଖାଇବେ, ଥରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ